ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗ ଅଞ୍ଚଳର। କିଛି ଦିନ ପୂର୍ବରୁ ଏହି ସ୍ଥାନ ସମସ୍ତଙ୍କ ପ୍ରିୟ ସ୍ଥାନ ପାଲଟିଥିଲା। ଏମିତିକି ଏହି ସ୍ଥାନକୁ ଓଡ଼ିଶାର ମିନି ଲଦାଖ ବୋଲି କୁହାଯାଉଥିଲା। ତେଣୁ ବହୁ ଯୁବପିଢିଙ୍କ ସୁଅ ଛୁଟୁଥିଲା ଏହି ସ୍ଥାନକୁ। ଆଜିଠୁ ଏ ସ୍ଥାନକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ଏହି ଅଞ୍ଚଳ ଯୁବପିଢିଙ୍କ ସେଲ୍ଫି ପଏଣ୍ଟ ପାଲଟିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା ହୋଇଛି। ଏହି ଅଞ୍ଚଳ ହେଉଛି ଏକ ଖଣି ପ୍ରବଣ ସ୍ଥାନ। ଏଠାରେ ଅନେକ ଡିନାମାଇଟ୍ ଅଫୁଟା ଅବସ୍ଥାରେ ରହିଛି। ତେଣୁ ଲୋକଙ୍କୁ ଆସିବାକୁ ଏଠାରେ ବାରଣ କରାଯାଇଛି। ଯଦି କିଏ ନିୟମର ଅବମାନନା କରନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Konark news.